Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6Bର ନମ୍ବର 18ରୁ 20 ଯାଏ ଆଲୋଚନା କରିବା। ଦେଖ, 18 ନମ୍ବର କ'ଣ ଅଛି ନା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ କ'ଣ କହିବା ନା, ସାମାନଚିତ୍ରର କ'ଣ ନା କର୍ଣ୍ଣଦ୍ୱୟ ହେଲା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କହିଛି। ତ ଦେଖ, ଆମେ ନେବା କ'ଣ ଏକ୍ସ ଡେସ୍ ଓ ଏକ୍ସ, ଏଟା ହେଉଛି ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇବା, ୱାଇ ଓ ୱାଇ ଡେସ୍ ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଗଲେ। ତ ଦେଖ, ଆମର କ'ଣ କହିଛି ନା, ଗୋଟେ ଆମେ ନେବା କ'ଣ, ଇଏ ହେଉଛି ମୂଳ ବିନ୍ଦୁ, ଓ ହେଉଛି କ'ଣ ମୂଳ ବିନ୍ଦୁ ହବ, ତ ତାର ସ୍ଥାନାଙ୍କ 0 0 ହବ। ତ ସାମାନ୍ତର ଚିତ୍ର କରିଦେବା। ତ ଓ ସି ଓ ଏ ବି ସି ଗୋଟେ ହେଉଛି କ'ଣ ନା ସାମାନ୍ତରିକ ଚିତ୍ର। ତ ଦେଖ, ଓ ଏ ବି ସି ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଓ ଏ ବି ସି ଗୋଟେ ସାମାନ୍ତରିକ ଚିତ୍ର କି ନାହିଁ? ତ ଦେଖ, ଓ ଆମେ ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟ ଯେହେତୁ କହିଛି, ତ ଆମେ କ'ଣ ଗୋଟେ ଆମେ ମୂଳ ବିନ୍ଦୁ ନେବା, ଓଟାକୁ ଆମେ ମୂଳ ବିନ୍ଦୁ ନେବା, ତାମାନେ ତାର ସ୍ଥାନାଙ୍କ ହବ 0 ଆଉ 0, ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ତ ମନେ କରାଯାଉ ଆମେ ଏ ଓ ଠୁ ଏ ର ଦୂରତା ନେବା, ହେଲା କି ନାହିଁ? ତ ଓ ଠୁ ଏ ର ଦୂରତା ବା ଓ ଏ ର ଦୂରତା କୋଉଟା? ଏଇଟା ହଉଛି ଓ ଏ ର ଦୂରତା, ଏଇଟାକୁ ଆମେ ନେବା ସ୍ମଲ୍ ଏ। ଓ ଠାରୁ ଏ ର ଦୂରତାକୁ ନେବା ଆମେ କ'ଣ ସ୍ମଲ୍ ଏ। ଠିକ ସେହିପରି ଯଦି ଇଏ ସ୍ମଲ୍ ଏ ହବ, ତାମାନେ ଦେଖ ଆମର ଇଏ କିଏ ହବ? ତାମାନେ ସାମାନଚିତ୍ରର ବିପରୀତ ବାହୁ ଗୁଡାକ ସମାନ ଆଉ ସମାନ୍ତର, ତାମାନେ ଓ ଏ ସହିତ ବି ସି ସମାନ ହବ। ତାପରେ ବି ଏ ସହିତ ଆମର କିଏ ସମାନ୍ତର ନା ସି ଏ ସମାନ୍ତର। ତାମାନେ ଯଦି ଓ ଏ ମୁଁ ନେଲି, ଓ ଏଟା ହଉଛି ଏ ସେଣ୍ଟିମିଟର ନେଲି, ଏ ନେଲି ଦୂରତାଟା, ଓ ଏଟାକୁ କ'ଣ ମୁଁ ଏ ନେଲି, ତାମାନେ ଆମର ବି ସିଟା କେତେ ହବ? ସି ବି ଏ ହବ କି ନାହିଁ? ତାମାନେ ଏ ର ଯଦି ଆମେ ଓ ଏଟାକୁ ଏ ନେବା, ଏ ଓ ଠାରୁ ଏ ର ଦୂରତାକୁ ଏ ନେବା, ତାମାନେ ଏ ର ସ୍ଥାନ କେତେ ହବ? ତାମାନେ ଯେହେତୁ ଇଏ ଏକ୍ସ ଅକ୍ଷ ଉପରେ ବସିତ ଏ ବିନ୍ଦୁଟା, ତାମାନେ ଇଏ ଆମର ଏକ୍ସ ସ୍ଥାନାଙ୍କ ସ୍ମଲ୍ ଏ ହବ କି ପାଇଁ ନା ଓ ଏ ର ଦୂରତା ହଉଛି ଯେହେତୁ ଆମର ସ୍ମଲ୍ ଏ, ତାମାନେ ଏ ର ସ୍ଥାନାଙ୍କ ଯେହେତୁ ଇଏ ଏକ୍ସ ଅକ୍ଷରେ ଅବସ୍ଥିତ ଏ ବିନ୍ଦୁଟି, ତାମାନେ ଏକ୍ସ ସ୍ଥାନାଙ୍କ ଏ ହେଲା, ୱାଇ ସ୍ଥାନାଙ୍କ କେତେ ହବ? 0 ହବ କି ପାଇଁ ନା ୱାଇଟା 0 ହେଲେ ଯାଇ ସେ ବିନ୍ଦୁଟା ଆମର ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହବ। ତାମାନେ ଏ ର ସ୍ଥାନାଙ୍କ ଆମେ କେତେ ପାଇଲେ ନା ସ୍ମଲ୍ ଏ କମା 0 ପାଇଲେ। ଏବେ ଆମେ କ'ଣ କରିବା ନା ଏଇ ସି ବିନ୍ଦୁରୁ, ମାନେ ଆମର ଏଇ ଓ ଏ ବି ସି ସାମାନଚିତ୍ର, ତ ସାମାନଚିତ୍ରର ଆମର ଏଇ ଗୋଟେ ଶୀର୍ଷ ବିନ୍ଦୁଟା ସି ବିନ୍ଦୁରୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା। କାହାର ପ୍ରତି ନା ଆମର ଓ ଏ ପ୍ରତି ଲମ୍ବ ଅଙ୍କନ କରିବା। ତାମାନେ କି ହବ? ତ ଆମେ ଲେଖିଦେବା ସିଡି ଦେଇଦେବା, ତାମାନେ ସିଡି is perpendicular, ନାମ ଦେଇଦେବା CD is perpendicular to O A, ମାନେ ଲମ୍ବ ଅଙ୍କନ କଲେ ବୁଝି ହେଉଛି କି? ତ ଦେଖ, ଲମ୍ବ ଅଙ୍କନ କଲେ ତ ଆମର ଏଇ ଓଡିଟାକୁ ନେବା, ମନେକର ଆମେ ପି ନେଇଯା, ମନେକର ଯୋଉ ଓଡିଟାକୁ କ'ଣ ନେବା? ପି ନେବା। ତ ସିଡିଟା କେତେ ହେବ? ତାମାନେ ଦେଖ, ଯଦି ଓଡିଟା ଆମର ପି ହେବ, ତାମାନେ ଦେଖ ଆମର ଏଇଟା କି ହେବ? ଇଏ ପି ହେବ କି ନାହିଁ? ଇଏ ପି ହେବ। ତ ସି ବିନ୍ଦୁର ସ୍ଥାନ କ'ଣ ହେବ? ଦେଖ, ଇଏ ପି, ତ ଇଏ ଉଚ୍ଚତା କ'ଣ? ଇଏ ହେଉଛି ବି। ଆମେ CD is perpendicular to O A କରିଛେ, ତାମାନେ ଇଏ ସିଡିଟା ବି ନେଇଛେ, ତାମାନେ ଆମେ ସି ର ସ୍ଥାନ କ'ଣ ହେବ? ଦେଖ, ଓ ଡି ସହିତ ଆମର ଇଏ ସମାନ, ବୁଝି ହେଉଛି କି ନାହିଁ? ଇଏ ସମାନ ହେଲା, ତାମାନେ ଇଏ ଯଦି ଏଟାକୁ ଆମେ କ'ଣ ନେଲେ? ପି ନେଲେ, ତାମାନେ ଆମର ସି ର ସ୍ଥାନାଙ୍କ ପି ହେବ। ଯେହେତୁ ଆମର ଇଏ ହେଉଛି ୱାଇ ଅକ୍ଷ, ୱାଇ ଅକ୍ଷ କି ନାହିଁ? ତ ଆମର ଲମ୍ବ ନେଇଛେ, ମାନେ ସିଡିଟା ହେଉଛି ବି ନେଇଛେ, ତାମାନେ ଆମର ସି ର ସ୍ଥାନାଙ୍କ ପି କମା ବି ହେବ। ତ ସି ବିନ୍ଦୁର ସ୍ଥାନକୁ ଆମେ ପି କମା ବି ପାଇଲେ। ତ ଆମର ଏଇ ବି ବିନ୍ଦୁର ସ୍ଥାନକୁ ଆମେ ପାଇବା କେମିତି? ଦେଖ, ଆମର ଇଏ କେତେ? ଇଏ ହେଉଛି ଏ କି ନାହିଁ? ତ ଇଏ କେତେ? ଇଏ ହେଉଛି ପି। ତାମାନେ ଏଇ ବି ବିନ୍ଦୁର ସ୍ଥାନ କେତେ ହେବ? ଦେଖ, ପୁରାଟା ହେଉଛି ବି, କେତେ ଏଠୁ ତ ଦୂରସ୍ଥ ସ୍ଥାନାଙ୍କ କେତେ ହେବ ନା ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ପି, ଇଏ ହେଉଛି କ'ଣ ନା ଏ। ତାମାନେ ବି ବିନ୍ଦୁର ସ୍ଥାନାଙ୍କ ହବ ଏ ପ୍ଲସ୍ ପି ହେବ। ତାର ବି। ଆଉ ଦେଖ, ଆମେ ଏଟା ଲମ୍ବ ଅଙ୍କନ କରିବା ଥିବି, ଲମ୍ବ ଅଙ୍କନ ଯେହେତୁ ଇଏ ବି ଅଛି, ତାମାନେ ଇଏ ବି ବି ହେବ କି ନାହିଁ? ତାମାନେ ୱାଇ ସ୍ଥାନ କ'ଣ ହେଲା ନା ସ୍ମଲ୍ ବି ହେବ। କ'ଣ ହେବ? ସ୍ମଲ୍ ବି ହେବ। ତାମାନେ ବି ର ସ୍ଥାନ ଏକ୍ସ ସ୍ଥାନକ ଏ ପ୍ଲସ୍ ବି, ଆଉ ଆମର ୱାଇ ସ୍ଥାନ କ'ଣ ହେବ? ସ୍ମଲ୍ ବି ହେବ। ବୁଝିହେଲା କି ନାହିଁ? ତ କର୍ଣ୍ଣ ଗୁଡାକ ଦିଟାକୁ ଯୋଗ କରିଦେବା, ଓ ବି କର୍ଣ୍ଣ ଆଉ ଏ ସି କର୍ଣ୍ଣ ଯୋଗ କରିଦେଲେ। ତେବେ ଆମେ ଦେଖ, ଏଇ ସାମାନ୍ତରିକ କ୍ଷେତ୍ରର ଓ ଏ ବି ସି ସାମାନ୍ତରିକ କ୍ଷେତ୍ରର ଆମେ ମୂଳବିନ୍ଦୁ, ମାନେ ଓ ଆମର ଗୋଟେ ଓ ର ମୂଳବିନ୍ଦୁ, ଓଟାର ଆମ ସ୍ଥାନକୁ ପାଇଲେ 0 0, ଏ ର ସ୍ଥାନକୁ ପାଇଲେ ଏ 0, ବି ର ସ୍ଥାନକୁ ପାଇଲେ ଏ ପ୍ଲସ୍ ପି କମା ବି। ବୁଝିପାରିଲ ନା ଏ ପ୍ଲସ୍ ପି କ'ଣ ପାଇଁ ହେଲା ନା ଇଏ ହେଉଛି ଯେହେତୁ ଦେଖ ଓ ଏଟା ହେଉଛି ଏ, ତାମାନେ ବି ସି ହେବ ଏ, ତ ଇଏ ଆସିଲା ଆମର ପି, ତାମାନେ ଏ ପ୍ଲସ୍ ପି ହେବ କ'ଣ ଦୂରତା। ଆଉ ୱାଇ ର ସ୍ଥାନ କ'ଣ ହେବ? ଯେହେତୁ ଆମେ ସିଡି ନେଇଛେ, ମାନେ ବି ନେଇଛେ, ତାମାନେ ଆମର ଏ ବି ଏକ୍ସ ଟା କେତେ ହେବ? ଏ ବି ବି ହେବ। ତେଣୁ ଆମର ଏ ଆମର ଏକ୍ସ ବି ର ବି ବିନ୍ଦୁର ସ୍ଥାନାଙ୍କ ହେବ, ଏକ୍ସ ସ୍ଥାନାଙ୍କଟା ହେଉଛି ଏ ପ୍ଲସ୍ ବି, ୱାଇ ସ୍ଥାନାଙ୍କଟା ହେଲା ଆମର କ'ଣ ବି। ତ ଦେଖ, ଆମର ସି ବିନ୍ଦୁର ସ୍ଥାନାଙ୍କ, ତାମାନେ ଦେଖ ଏଟାକୁ ଆମେ ନେଇଛେ କ'ଣ ପି ନେଇଛେ, ଇଏ ଆସିଲା କ'ଣ ଏଟାକୁ ଆମେ ନେଇଛେ ବି ନେଇଛେ, ତାମାନେ ଏକ୍ସ ସ୍ଥାନାଙ୍କ ପି ହେବ, ୱାଇ ସ୍ଥାନାଙ୍କ କ'ଣ ହେବ? ବି ହେବ। ବୁଝିହେଲା? ତ ଦେଖ ସାର୍ ଲେଖବା କେମିତି? ଦେଖ, ଓ ଏ ବି ସି ଏକ ସାମାନ୍ତରିକ ଚିତ୍ର, ଓ ଏ ବି ସି ଏକ ସାମାନ୍ତରିକ ଚିତ୍ର, ଓ ବିନ୍ଦୁର ସ୍ଥାନାଙ୍କ ହେଉଛି ମୂଳ ବିନ୍ଦୁ, ତାମାନେ କ'ଣ ନା 0, 0। ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ତ ମନେ କରାଯାଉ ଓ ଏ ର ଦୂରତା, ଓ ଏ ର ଦୂରତା କେତେ? ମନେକର ଓ ଦୂରତା ଆମେ ସ୍ମଲ୍ ଏ ନେଲେ, ତାମାନେ ଏ ର ସ୍ଥାନ କ'ଣ ହେବ? ଏ କମା 0 ହେବ। କି ପାଇଁ ନା ଏ ବିନ୍ଦୁଟା ଆମର ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତାମାନେ ୱାଇ ଅକ୍ଷଟା 0 ହେଲେ ଯାଇ ସେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହବ କି ନାହିଁ? ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ଆମର କ'ଣ ନା ସ୍ମଲ୍ ଏ କମା 0। ଯଦି ସି ବିନ୍ଦୁରୁ, ଆମେ ସି ବିନ୍ଦୁରୁ ଓ ଏ ପ୍ରତି କ'ଣ କରିବା? ଗୋଟେ ଲମ୍ବ ଅଙ୍କନ କରିବା। ତାମାନେ CD is perpendicular to ଆମର କ'ଣ ନା ଓ ଏ ହେଲା। ତ ମନେ କରାଯାଉ ଆମେ ଓଡିଟାକୁ ନେବା କ'ଣ? ମନେକର ଓଡିଟାକୁ ଆମେ ନେବା, ଆମେ ପି ନେବା। ତାମାନେ ସିଟାକୁ ନେବା, ସିଟାକୁ ଧର ମନେକର ମୁଁ ବି ନେଲି, ତ ସି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? ପି କମା ବି ହେବ କି ନାହିଁ? କାରଣ ଇଏ ଯଦି ପି ହେବ, ଇଏ ବି କେତେ ହେବ? ଇଏ ବି ପି ହେବ। ତାମାନେ ଇଏ ହେଉଛି ବି, ବିଟା ହେଉଛି ୱାଇ ସ୍ଥାନାଙ୍କ, ପିଟା ହେଉଛି ଏକ୍ସ ସ୍ଥାନାଙ୍କ। ତ ସି ବିନ୍ଦୁର ସ୍ଥାନାଙ୍କ ପି କମା ବି ହେଲା। ଦେଖ, OABC, OABC ଚିତ୍ରଟାକୁ ଲକ୍ଷ୍ୟ କର। OABC, OABC ସାମାନଚିତ୍ରର ତେବେ ଶୀର୍ଷ ବିନ୍ଦୁ ଗୁଡାକ ଆମେ ପାଇଗଲେ କି ନାହିଁ? ଓ ର ପାଇଲେ, ଏ ପାଇଲେ, ବି ଆଉ ସି ର ସ୍ଥାନାଙ୍କ ଆମେ ପାଇଗଲେ। ଲେଖିଦେବା ସେଇଟା, OABC ସାମାନଚିତ୍ରର ଶୀର୍ଷ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଯଥାକ୍ରମେ ଓଟା କେତେ ନା 0, 0, ଏଟା କେତେ ପାଇଲେ ନା ଏ କମା 0 ପାଇଲେ, ବିଟା କେତେ ପାଇଲେ ନା ଏ ପ୍ଲସ୍ ବି କମା ବି, ଆଉ ସି ର ସ୍ଥାନାଙ୍କ ପାଇଲେ ପି କମା ବି। ତ ଦେଖ, ଏସି ର କର୍ଣ୍ଣ, ଏସି ଟା ଆମର କଣ? ଏସି ହଉଛି ଗୋଟେ କର୍ଣ୍ଣ କି ନାହିଁ ସାମାନଚିତ୍ର? ଏସି କର୍ଣ୍ଣ। ଠିକ ସେହିପରି ବିଓ ହଉଛି ଗୋଟେ ସାମାନଚିତ୍ରର କର୍ଣ୍ଣ, ହେଲା କି ନାହିଁ? ଏସି ଗୋଟିଏ କର୍ଣ୍ଣ, ବିଓ ହଉଛି ଗୋଟିଏ କର୍ଣ୍ଣ। ତ ଦେଖ, ଏସି କର୍ଣ୍ଣର ମଧ୍ୟବିନ୍ଦୁ ବାହାରିବା। ତ ଦେଖ, ମଧ୍ୟବିନ୍ଦୁ ମାନେ କଣ? ଯଦି ଆମେ ସାମାନଚିତ୍ରର କର୍ଣ୍ଣଦ୍ୱୟର, ମୁଁ କହିଛି କଣ, ସାମାନଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଆମେ ଏଇ ଓ ବି ର ଏଇ କର୍ଣ୍ଣର ଆମେ କଣ ବାହାରିବା ନା ମଧ୍ୟବିନ୍ଦୁଟା ବାହାରିବା। ପୁଣି ଏସି କର୍ଣ୍ଣର ଯଦି ମଧ୍ୟବିନ୍ଦୁ ବାହାରିବା, ତ ଦେଖ, ଏଇ ଦିଟା ଯଦି ମଧ୍ୟବିନ୍ଦୁ ସମାନ ହେଇଯିବ, ମାନେ କଣ, ଏସି ର କର୍ଣ୍ଣର ମଧ୍ୟବିନ୍ଦୁ ଯାହା ଆସିବ, ଆମର ଏଇ ବି ଓ କର୍ଣ୍ଣର ମଧ୍ୟବିନ୍ଦୁ ଯଦି ସମାନ ଆସିଗଲା ଏସି କର୍ଣ୍ଣର ମଧ୍ୟବିନ୍ଦୁ ସହିତ, ତେବେ ଆମେ ଜାଣିବା କଣ ନା ଏସି କର୍ଣ୍ଣ ଆଉ ବି ଓ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା କି? ତ ଦେଖ, ଲେଖିଦେବା ଏସି କର୍ଣ୍ଣର ମଧ୍ୟବିନ୍ଦୁ। ତାମାନେ ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲେ ଏ ଆଉ ସି କୁ ଲକ୍ଷ୍ୟ କର। ତାମାନେ ଏ ର ସ୍ଥାନ ଗୁଡାକ ହଉଛି x1 y1 ହବ ଏବଂ ଆମର ସି ର ସ୍ଥାନ ଗୁଡାକ କଣ ହବ ନା ପି ଆଉ ବି ହବ। ମାନେ ସି ର ସ୍ଥାନ ଗୁଡାକ ଆମେ ପି ଆଉ ବି ହଉଛି, ତାମାନେ ଏଟାକୁ ଆମେ ଇଏ ଏକ୍ସ ଆଉ ୱାଇ ହବ। ସି ର ସ୍ଥାନ ଗୁଡାକ ଆମର ଯଦି ଏଟାକୁ x1 y1 ନବା, ଇଏ x2 y2 ହବ କି ନାହିଁ? ଆମେ ଏସି ର ମଧ୍ୟବିନ୍ଦୁ ବାହାର କରୁଛେ। ତ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଫର୍ମୁଲାଟା କଣ ନା x1 plus x2 by 2 comma y1 plus y2 by 2। ତାମାନେ ଦେଖ, ଆମେ ଏକ୍ସ ସ୍ଥାନାଙ୍କଟା ପାଇଲେ କଣ ନା x1 plus x2 by 2, y ସ୍ଥାନାଙ୍କଟା ଆମେ ପାଇବା କଣ ନା y1 plus y2 by 2। ତ ଦେଖ, ଏସି ର ମାନେ ଇଏ ହଉଛି x1 ହବ, ଇଏ y1 ହବ, ଇଏ x2 ହବ, ଇଏ y2 ହବ। ତ ଏସି କର୍ଣ୍ଣର ମଧ୍ୟବିନ୍ଦୁ x1 plus x2 by 2 comma y1 plus y2 by 2। x1 କେତେ ଅଛି ନା ଏ ଅଛି, x2 କେତେ ନା ପି ଅଛି। ତାମାନେ a plus p by 2 comma y1 କେତେ ଅଛି? 0 ଅଛି। y2 କେତେ ଅଛି ନା ବି ଅଛି, 0 plus b by 2। ତ a plus p by 2 comma 0 plus b କେତେ ନା b by 2। ତ ମାନେ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଆମେ କେତେ ପାଇଲେ ନା ଏକ୍ସ ସ୍ଥାନାଙ୍କଟା ପାଇଲେ ଆମେ a plus p by 2, ଆମର ୱାଇ ସ୍ଥାନାଙ୍କଟା କେତେ ପାଇଲେ ନା ବି ବାଇ 2 ପାଇଲେ। ଦେଖ, ଓ ବି କର୍ଣ୍ଣର ମଧ୍ୟବିନ୍ଦୁ, ଓ ବି ଆମର ସାମାନ୍ତରିକ କ୍ଷେତ୍ର OABC ହେଲା। ଏଇ ସାମାନ୍ତରିକ କ୍ଷେତ୍ରର ଦିଟା କର୍ଣ୍ଣ, ଗୋଟେ ହଉଛି ଓ ବି ଆଉ ଆମର ଗୋଟେ ହଉଛି ଏସି। ତ ଏସି କର୍ଣ୍ଣର ମଧ୍ୟବିନ୍ଦୁଟା ଆମେ ପାଇଗଲେ ଏକ୍ସ ସ୍ଥାନାଙ୍କ ଏ ପ୍ଲସ୍ ପି ବାଇ 2, ଆମର ୱାଇ ସ୍ଥାନାଙ୍କଟା କେତେ ପାଇଲେ ନା ବି ବାଇ 2। ସେପରି ଓ ବି କର୍ଣ୍ଣର ମଧ୍ୟବିନ୍ଦୁ ବାହାରିବା। ତ ଦେଖ, ଓ ଆଉ ବି କୁ ଲକ୍ଷ୍ୟ କର, ଓ ବି କର୍ଣ୍ଣର ମଧ୍ୟବିନ୍ଦୁ ବାହାରିବା। ତ ଦେଖ, ଏଠି ଓ ଆମର କିଏ ଅଛି ନା ଦେଖ, ଏଠି ଆମର ଓ ର ସ୍ଥାନାଙ୍କ 0, 0 ଅଛି। ଆମର ବି ର ସ୍ଥାନାଙ୍କ ଗୁଡା କଣ ଅଛି ନା a plus b comma b ଅଛି। ତ ଦେଖ, ଆମର ଯେହେତୁ ଏଟା ମୂଳ ବିନ୍ଦୁ ଅଛି, ଦେଖ, ଆମର ଆମେ ଏଇ ଫର୍ମୁଲା ଇଏ x1 y1 ହବ, ଇଏ x2 y2 ହବ, ହଁ କି ନାହିଁ? ତାମାନେ ଦେଖ, ଓ ବି କର୍ଣ୍ଣର ମଧ୍ୟବିନ୍ଦୁ ସମାନ କଣ ନା x1 plus x2 by 2 comma y1 plus y2 by 2। ତ ଦେଖ, x1 ଟା କେତେ ଅଛି ନା ଦେଖ, x1 ଆମର ଅଛି 0, 0 ପ୍ଲସ୍ କଣ ହବ ନା a plus p by 2। ତ କଣ ହବ? A plus b by 2, 0 plus a plus b by 2 comma y1 କେତେ ଅଛି ନା y1 ଟା ଦେଖ, ଏଠି କଣ y1 ଟା ଅଛି, କେତେ ଅଛି? ଏଟାରୁ ଆମର 0 ଅଛି, y2 କେତେ ଅଛି ନା b ଅଛି। ତାମାନେ 0 ପ୍ଲସ୍ b by 2। ତ a 0 plus a plus b କଣ a plus b by 2 comma 0 plus b କେତେ ନା b by 2। ତ ଆମର a plus p by 2 comma b plus b by 2, a plus b by 2, a plus p by 2 comma b by 2। ତ ଦେଖ, ଅତଏବ ଆମେ ଲେଖିପାରିବା, ଅତଏବ ଏସି ସମାନ କଣ ହବ ଆମର? ଦେଖ, ଏସି ଟା କେତେ ବାହାରିଥିଲା? A plus p by 2 comma b by 2 ବାହାରିଥିଲା। ଆମର ଏକ୍ସ ସ୍ଥାନାଙ୍କ ଏ ପ୍ଲସ୍ ପି ବାଇ 2 ଆସିଲା, ଆମର ୱାଇ ସ୍ଥାନ କଣ ଆସିଲା? ବି ବାଇ 2 ଆସିଲା। ଠିକ ଅଛି। ଦେଖ, ଓବି କର୍ଣ୍ଣର ମଧ୍ୟବିନ୍ଦୁ ଫର୍ମୁଲା କଣ? ମଧ୍ୟବିନ୍ଦୁଟା କେତେ ଆସିଲା ନା ଦେଖ, ଆମର ଏକ୍ସ ସ୍ଥାନକୁ ଆସିଲା a plus b by 2, ଆମର ୱାଇ ସ୍ଥାନକୁ କଣ ହେଲା? ବି ବାଇ 2 ଆସିଲା। ତ ଦେଖ, ଆମର ଏସି ସମାନ ଓବି ଆସିବ କି ନାହିଁ? ଏସି ସମାନ ଓବି ଆସିଲା, ତାମାନେ ଏସି ଟା କେତେ ହେବ? ଏସି ଟା ଦେଖ, ଆମର ଅଛି ଏ ପ୍ଲସ୍ ପି ବାଇ 2। ଆମର ଏସି କର୍ଣ୍ଣର ମଧ୍ୟବିନ୍ଦୁଟା ଏ ଆମର ଏକ୍ସ ସ୍ଥାନକୁ କେତେ ଆସିଲା? ଏ ପ୍ଲସ୍ ପି ବାଇ 2 ଆସିଲା କି ନାହିଁ? ତ ୱାଇ ସ୍ଥାନକୁ ବି ବାଇ 2 ଆସିଲା। ଠିକ ସେହିପରି ଦେଖ, ଓ ବି କର୍ଣ୍ଣର ବି ଦେଖ, ଏକ୍ସ ସ୍ଥାନକୁ ଏ ପ୍ଲସ୍ ପି ବାଇ 2 ଆସିଲା, ଆମର ୱାଇ ସ୍ଥାନକୁ ବି ବାଇ 2 ଆସିଲା। ତ ଆମେ ଲେଖିପାରିବା କି ନାହିଁ? ଅତଏବ ଏସି ସମାନ ଓ ବି, ବା ଆମେ ଲେଖିପାରିବା କଣ ନା A plus P by 2 comma B by 2 ଲେଖିଦେବା। ତେଣୁ ସମାନ ଆସିଲା। ତ ଅର୍ଥାତ୍ କଣ ନା ସମାନ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ପ୍ରମାଣିତ ହେଇଗଲା। ଦେଖ, 19 ନମ୍ବର କ୍ୱେଶ୍ଚନରେ କଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସୂଚନା ଦେଖ ଦିଆହେଇଛି, ଚତୁର୍ଭୁଜ ABCD ରେ A, B, C, D ର ସ୍ଥାନ ଯଥାକ୍ରମେ 0, 0 ଅଛି, A, 0 ଅଛି, A, B ଅଛି ଓ 0, B ଅଛି। ତ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ନେବା ମାନେ ଆମେ ଗୋଟେ ମୂଳ ବିନ୍ଦୁ ନେବା, ସେଟାକୁ 0 0 ନେବା, ହେଲା। ତ ଦେଖ, ଆମେ ଏ ର ସ୍ଥାନାଙ୍କ ଦେଇଛି ଅଲରେଡି ସୂଚନାରେ। କଣ? ଏ ର ସ୍ଥାନାଙ୍କ 0, 0 ଦିଆହେଇଛି, ବି ର ସ୍ଥାନାଙ୍କ a, 0 ଦିଆହେଇଛି, ସି ର ସ୍ଥାନାଙ୍କ a, b ଦିଆହେଇଛି ଏବଂ ଡି ର ସ୍ଥାନାଙ୍କ 0, b ଦିଆହେଇଛି, ହେଲା କି ନାହିଁ? ତ ଦେଖ, ଆମର ମୂଳ ବିନ୍ଦୁ ଆସିଗଲା। ଏଇଟା କଣ? 0, 0, ମାନେ ଏକ୍ସ ସ୍ଥାନାଙ୍କ ବି 0, ୱାଇ ସ୍ଥାନାଙ୍କ 0। ଦେଖ, ଏଇଟା ଆମର ବି ସ୍ଥାନାଙ୍କ a, 0 ଅଛି। ତା ମାନେ ଦେଖ, ଇଏ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଅଛି କି ନାହିଁ? ତେଣୁ ଇଏ ଯେହେତୁ ଇଏ ୱାଇଟା କି ପାଇଁ ନା ଯେ ୱାଇ ଅକ୍ଷର ଉପରେ, ଯେହେତୁ ଇଏ ଏକ୍ସ ଅକ୍ଷ ଉପରେ ବସିତ, ତେଣୁ ଆମର ଏକ୍ସ ସ୍ଥାନାଙ୍କ ଦିଆହେଇଛି, ୱାଇ ସ୍ଥାନାଙ୍କ ତେଣୁ 0 ଅଛି। ତ ଦେଖ, ଏଠି ଆମର ଏ କମା ବି ଅଛି, ତେଣୁ ସି ର ସ୍ଥାନାଙ୍କ ଆମର ଏକ୍ସ ସ୍ଥାନାଙ୍କ କେତେ ଅଛି? ଏକ୍ସ ସ୍ଥାନାଙ୍କ ଆମର ଆସିଗଲା, ଦେଖ, ଏ ଅଛି, ଆମର ୱାଇ ସ୍ଥାନ କେତେ ଅଛି ନା ୱାଇ ସ୍ଥାନାଙ୍କ ବି ଅଛି। ଦେଖ, ଡି ଟା କଣ 0 କମା ବି ଅଛି, ତାମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ କେତେ? ୱାଇ ସ୍ଥାନାଙ୍କ ବି। ତେଣୁ ସିଏ ଯେହେତୁ ଆମର ଏକ୍ସ ସ୍ଥାନାଙ୍କ 0 ଅଛି, ତେଣୁ ସିଏ କଣ ଡି ବିନ୍ଦୁଟା ଆମର ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲା, ବୁଝିହେଲା? ତ ଦେଖ, ଆମେ କଣ କରିବା ନା ଆୟତଚିତ୍ରର କର୍ଣ୍ଣଦ୍ୱୟ, ତାମାନେ ଏସି ଆଉ ବିଡି କର୍ଣ୍ଣଦ୍ୱୟ ହେଲା ସର୍ବସମ, ସମାନ ବାହାରିବା। ତାମାନେ ଏସି ର ଦୂରତା ଆଉ ବି ର ଦୂରତା ଯେମିତି ସମାନ ବାହାରିବ, ହେଲା, ଏଟା ପ୍ରମାଣ କରିବା। ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଅର୍ଥାତ୍ ଆମର ଏ ଠାରୁ ସି ର ଦୂରତା ଯାହା ବାହାରିବ, ବି ଠାରୁ ଡି ର ଦୂରତା ବା ବିଡି ଦୂରତା ଫର୍ମୁଲା ପଡିଯିବ, ହେଲା, ସମାନ ଆସିଯିବ। ଏସି ଆଉ ବିଡି ର ଦୂରତା ସମାନ ଆସିଯିବ। ତାପରେ କଣ କହିଛି ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ ଆମେ ପାଇବା କଣ ହେଲା, ମାନେ ଏଥିରେ ମଧ୍ୟବିନ୍ଦୁ, ମାନେ ଏସି ର ମଧ୍ୟବିନ୍ଦୁ ବାହାରିବା, ଠିକ ସେହିପରି ବିଡି ର ମଧ୍ୟବିନ୍ଦୁ ବାହାରିବା। ଯଦି ଏସି ର ମଧ୍ୟବିନ୍ଦୁ ବିଡି ର ମଧ୍ୟବିନ୍ଦୁ ସମାନ ଆସିଯିବ, ହେଲେ ଆମେ ଜାଣିବା କଣ ନା ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଦେଖ, ଆମେ ଫାର୍ଷ୍ଟ କଣ କରିବା ନା ଏସି ବାହାରିବା, ତାପରେ ବିଡି ବାହାରିବା। ତ ଦେଖ, ଏସି ଯଦି ବାହାରିବ ତ ଦୂରତାର ଫର୍ମୁଲା ପକେଇବା। ଦୂରତାର ଫର୍ମୁଲା କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର, ବା କହିପାରିବ root over of x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। ତ ଦେଖ, କେମିତି ସମାଧାନ କରିବା ନା ABCD ଆୟତ କ୍ଷେତ୍ରରେ ଏ କମା ବି ଓ ସି କମା ଡି ର ସ୍ଥାନ ଯଥାକ୍ରମେ ଏଟା କେତେ ଦେଇଛି ନା 0, 0 ଦିଆଯାଇଛି, ବି ଟା ଦିଆଯାଇଛି ଏ କମା 0, ସି ଟା ଦିଆଯାଇଛି କଣ ନା ଏ କମା ବି, ଡି ର ସ୍ଥାନାଙ୍କ ଦିଆଯାଇଛି 0 କମା ବି। ତ ବି ଠାରୁ ଡି ର ଦୂରତା, ଆମେ କଣ ବି ଠାରୁ କର୍ଣ୍ଣଟା ନା ନାଇଁ, ବିଡି କର୍ଣ୍ଣର ଦୂରତା ବାହାରିବା। ତ ତାମାନେ ଦେଖ, ଇଏ ହଉଛି x1 y1 ହେଇଯିବ, ଇଏ ହବ x2 y2 ହବ। ତ ଦେଖ, root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି? ଦେଖ, ଏଠି x2 ହଉଛି 0, ତାମାନେ 0 ମାଇନସ୍ a ର whole square, root over of 0 minus a ର whole square plus y2 minus y1 ମାନେ b minus 0 ର ହୋଲ ସ୍କୋୟାର। ତ root over of 0 minus a କେତେ ନା ମାଇନସ୍ a, minus a ର whole square plus b minus 0 କେତେ ନା b, b ର ସ୍କୋୟାର। ତ root over of minus a ର ସ୍କୋୟାର କେତେ ନା a square plus b square। ତ root over of a square minus b square ଆସିଲା କଣ ନା b ଠାରୁ ଆମର d ର ଦୂରତା ଆସିଲା। ସେମିତି AC କର୍ଣ୍ଣ ଦୂରତା ବାହାରିବା। AC ର କର୍ଣ୍ଣ ଦୂରତା ବାହାରିବ। ଦେଖ, ତାମାନେ ଇଏ କଣ ହବ? ଇଏ ଆମର ଏସି କର୍ଣ୍ଣ ବାହାରିବ, ଏସି କର୍ଣ୍ଣର ଦୂରତା ବାହାରିବା। ତାମାନେ ଏଠାରୁ ସି ର ଦୂରତା ବାହାରିବା, ତ ଇଏ x1 y1 ହବ, ଇଏ x2 y2 ହବ। ଏମିତି ବି କରିବାର। ବା ଦେଖ, ଇଏ ଯେହେତୁ ମୂଳ ବିନ୍ଦୁ ହଉଛି, ତ ଆମର ଇଏ ହେବ ଏକ୍ସ ସ୍ଥାନାଙ୍କ ହବ, ଇଏ ହେବ ୱାଇ ସ୍ଥାନାଙ୍କ ହବ। ତାମାନେ କୋଉ ଫର୍ମୁଲା ପଡିବ? Root over of x square plus y square। ବୁଝିହେଲା କି ନାହିଁ? ତ ଏଠି ଏକ୍ସ କେତେ? ଏକ୍ସ ହଉଛି ଆମର ଏ, ୱାଇ ହଉଛି ଆମର ବି। କିମ୍ବା ଆମେ ଏଇ ଫର୍ମୁଲା ବାହାର କରିବା। ଏସି ଦୂରତାର ଫର୍ମୁଲା କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଦେଖ, ଏସି କର୍ଣ୍ଣର ଦୂରତା କଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ? ତ ଦେଖ, ଆମର ଏସି ବାର ଅଛି, ତ ଆମର ଇଏ କଣ ହବ? ଇଏ x1 ହବ, ଇଏ y1 ହବ, ଇଏ x2 ହବ, ଇଏ y2 ହବ। ତାମାନେ x2 minus x1 କଣ ହବ? A minus 0 ର whole root over of a minus 0 ର whole square plus y2 minus y1 b minus 0 ର ହୋଲ ସ୍କୋୟାର। ତ a minus 0 କେତେ ନା a, a ର square, root over of a square plus b minus 0 କେତେ ନା b square। ତ b minus 0 କେତେ? b, b ର ସ୍କୋୟାର। ତ root over of a square plus b square ଆସିଲା କି ନାହିଁ? ଦେଖ, ବିଡି କର୍ଣ୍ଣ ଦୂରତା ଯାହା ବାହାରିଥିଲା, ଏସି କର୍ଣ୍ଣ ଦୂରତା ବାହାର କଲା। ବା ଦେଖ, ଏଟାକୁ ଆମେ ଅନ୍ୟ ଉପାୟରେ ବି କରିପାରିବା। ଦେଖ, ଯେହେତୁ ଦେଖ ଆମର ମୂଳ ବିନ୍ଦୁ 0 0 ଅଛି, x ଟା ବି 0, y ଟା ବି ଆମର 0 ଅଛି, ଏ ର ସ୍ଥାନାଙ୍କ, y ର ସ୍ଥାନ, ଆମର c ର ସ୍ଥାନ କଣ ଅଛି? ଏଠି a ଅଛି ଆଉ b ଅଛି, ତାମାନେ ଇଏ ହଉଛି x ସ୍ଥାନାଙ୍କ, ଇଏ ହଉଛି y ସ୍ଥାନାଙ୍କ। ଯେହେତୁ ମୂଳ ବିନ୍ଦୁ କେମିତି 0 0 ଆସିଯିବ, ମୂଳ ବିନ୍ଦୁ ହେଇଯିବ, x ସ୍ଥାନାଙ୍କ 0 ହେଇଯିବ, y ସ୍ଥାନାଙ୍କ 0 ହେଇଯିବ, ତାମାନେ ଇଏ ହେଇଯିବ x, ଇଏ ହେଇଯିବ କଣ y। ତ ଦେଖ, ବା ଆମେ କହିପାରିବା ଏସି କର୍ଣ୍ଣ ଦୂରତା କେମିତି ବାହାରିବ ନା root over of x square plus y square। ତ ରୁଟ୍ ଓଭର ଅଫ x ଟା କେତେ ନା x ଟା ହଉଛି a ର ସ୍କୋୟାର ପ୍ଲସ୍ y square ମାନେ y ଟା କେତେ ନା b ର square, root over of a square plus b square। ତ ଦେଖ, ଆମର ଏସି ଦିଟା ପରେ ଆମେ ଏସି କର୍ଣ୍ଣ ଦୂରତା ବାହାର କରିପାରିଲେ। ତ ଦେଖ, root over of a square plus b square ବାହାରିଛି। ବିଡି କର୍ଣ୍ଣଟା କେତେ ବାହାରିଛି ନା root over of a square plus b square ବାହାରିଛି। ତ ଆମେ ଲେଖିଦେବା, ଅର୍ଥାତ୍ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। କି ପାଇଁ ନା ଆମର ଏସି କର୍ଣ୍ଣର ଦୂରତା ଯାହା ବାହାରିଲା, ଆମର ବିଡି କର୍ଣ୍ଣ ଦୂରତା ତାହା ବାହାରିଲା। ତ ଆମର ଯଦି ସମାନ ବାହାରିଲା, ତମେ କହିପାରିବା କି ନାହିଁ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ବୋଲିକି? ତ ପ୍ରମାଣିତ। ତାପରେ ଆମର କ୍ୱେଶ୍ଚନରେ କଣ ଥିଲା ନା ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ଅର୍ଥାତ୍ ଆମେ ବାହାର କରିବା କଣ ନା ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଆଉ ବିଡି କର୍ଣ୍ଣର ମଧ୍ୟବିନ୍ଦୁ ସମାନ ଆସିଯିବ ହେଲେ ଆମେ ଜାଣିବା କଣ ନା ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଦେଖ, ବିଡି କର୍ଣ୍ଣର ମଧ୍ୟବିନ୍ଦୁ ବାହାର କରିବା। ତ ବିଡି କର୍ଣ୍ଣର ମଧ୍ୟବିନ୍ଦୁର ଫର୍ମୁଲା କଣ ନା x1 plus x2 by 2 comma y1 plus y2 by 2। ହେଉଛି ମଧ୍ୟବିନ୍ଦୁ ସ୍ଥାନାଙ୍କ ଫର୍ମୁଲାଟା ଥିଲା। ତ ଦେଖ, ଏଠି x1 କେତେ ଅଛି? ଦେଖ, ବି ଆଉ ଡି କର। ବି ର ସ୍ଥାନାଙ୍କ କଣ a, 0 ଅଛି ଆଉ ଡି ର ସ୍ଥାନାଙ୍କ କଣ ନା 0, ବି ଅଛି। ତାମାନେ ବି ର ସ୍ଥାନ ଗୁଡାକ ଆମେ x1 y1 ନେବା, ଡି ର ସ୍ଥାନ ଗୁଡାକ ଆମେ x2 y2 ନେବା। ତ ଦେଖ, x1 plus x2 ମାନେ କଣ ହେବ? 0 ପ୍ଲସ୍, ସରି, x1 ଟା କେତେ ଅଛି? ବି ର ସ୍ଥାନ ଗୁଡା a ଅଛି, ତେଣୁ a plus x2 କେତେ ଅଛି ନା 0 ଅଛି। ବି ଆଉ ଡି କୁ ଲକ୍ଷ୍ୟ କର, ହେଲା କି ନାହିଁ? ଲେଖି ଦଉଛି ଦେଖ, ବି ର ସ୍ଥାନାଙ୍କ a, 0 ଅଛି, ଡି ର ସ୍ଥାନ କଣ ଅଛି ନା ଆମର 0, ବି ଅଛି। ତା ମାନେ ଇଏ ହଉଛି x1 y1 ହବ, ଇଏ ହଉଛି x2 y2 ହବ। ତ x1 plus x2 ମାନେ କଣ ହବ? A plus 0 ର a plus 0 by 2 comma y1 plus y2 by 2। ତ y1 plus y2 by 2, 0 plus b by 2। ତ ଦେଖ, a plus 0 କେତେ ନା a by 2 comma 0 plus b କେତେ ନା b by 2 ଆସିଗଲା କି ନା? ଆମର ବିଡି କୋଣର ମଧ୍ୟବିନ୍ଦୁ କେତେ ଆସିଲା ନା a by 2 comma b by 2। ତା ମାନେ ଇଏ ହଉଛି x ସ୍ଥାନାଙ୍କ, ଇଏ ହଉଛି କଣ y ସ୍ଥାନାଙ୍କ। ଠିକ ସେହିପରି ଆମେ ଏସି କୋଣର ମଧ୍ୟବିନ୍ଦୁ ବାହାରିବା। ଏସି କୋଣର ମଧ୍ୟବିନ୍ଦୁ ବାହାରିବ କେମିତି ନା ଫର୍ମୁଲାଟା ହଉଛି, ମଧ୍ୟବିନ୍ଦୁ ସ୍ଥାନାଙ୍କ ଫର୍ମୁଲା ହଉଛି x1 plus x2 by 2 comma y1 plus y2 by 2। ତ ଦେଖ, ଏଠି x1 କେତେ? x1 ହଉଛି ଆମର, ଦେଖ, ଏସି କୋଣର ମଧ୍ୟବିନ୍ଦୁ ମାନେ ଆମର ଏସି ଟା କେତେ ଥିଲା ନା ଏ ର ସ୍ଥାନାଙ୍କ ଆମର 0, 0 ଥିଲା ଏବଂ ସି ର ସ୍ଥାନାଙ୍କ 0 a plus b ଥିଲା। ତା ମାନେ x1 plus x2 ମାନେ କଣ ହବ? 0 plus a by 2 ହେଲା comma 0 plus b by 2 ହବ। ତ ଦେଖ, 0 plus a by 2 comma 0 plus b by 2। ତ 0 ପ୍ଲସ୍ a କେତେ ନା a by 2 comma 0 plus b କେତେ ନା b by 2। ତା ମାନେ ଦେଖ, a by 2 comma b by 2 କି ନାହିଁ? ଏସି କୋଣର ମଧ୍ୟବିନ୍ଦୁ ଯାହା ଅଛି, ଦେଖ, ବିଡି କୋଣର ମଧ୍ୟବିନ୍ଦୁ ବି ତାହା ଅଛି। ତା ମାନେ ଆମେ କହିପାରିବା କଣ? ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲେଖିଦେବ ପ୍ରମାଣିତ ବୋଲି। ବୁଝିହେଲା କି? ଦେଖ, 20 ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ a, 0 ହେଲେ ତାର ଚାରିଟା ବିଟ୍ ଅଛି। ବିଟ୍ 1ରେ କଣ ଅଛି? ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ବିଟ୍ 2ରେ ଅଛି ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ବିଟ୍ 3 ଅଛି ବିଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର। ବିଟ୍ 4ରେ କଣ ଅଛି ନା ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଦେଖ, ଆମର ABC ଗୋଟେ ସମବାହୁ ତ୍ରିଭୁଜ ମାନେ କଣ ହବ ନା AB ବାହୁ ସହିତ BC ବାହୁ ସହିତ ଆମର AC ବାହୁ ସମାନ ହବ। ଏ ବିନ୍ଦୁର ସ୍ଥାନାଙ୍କ କଣ ଦିଆଯାଇଛି ନା a, 0 ଦିଆଯାଇଛି। ହେଲେ ଆମେ ଅନ୍ୟ ମାନେ ବି ବିନ୍ଦୁର ସ୍ଥାନାଙ୍କ ଆଉ ଆମର ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାପରେ ଆମର AB ଆଉ BC ଆଉ AC ଆମର ଗୋଟେ ଦେଖ, ଏବେ ବି ଆମର ଅନ୍ୟ ବାହୁମାନଙ୍କ ଦୈର୍ଘ୍ୟ ନିର୍ଣ୍ଣୟ କରିଛି। ଯେହେତୁ ଦେଖ, ଇଏ ସମବାହୁ ତ୍ରିଭୁଜ, ଯଦି ଆମେ ଗୋଟେ ବାହୁର ଦୈର୍ଘ୍ୟ ବି ନିର୍ଣ୍ଣୟ କରିଦେବା ହେଲେ ଆମେ କଣ ହେବା? ସବୁ ବାହୁ ଗୁଡାକ ସମାନ ହେବ। ତାପରେ ବିଇ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି, ହେଲା। ତାପରେ କଣ କହିଛି ନା ଏଇ ଜି ବିନ୍ଦୁର ଭର କେନ୍ଦ୍ର, ଜି ଭର କେନ୍ଦ୍ର ହବ କି ନାହିଁ? ଯେହେତୁ ମଧ୍ୟମାର ମୋର, ତ ଜି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ବୁଝି ହେଲା କି ନାହିଁ? ତ ଦେଖ, କେମିତି ସମାଧାନ କରିବ ନା ତ୍ରିଭୁଜ ABC, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ a, 0 ହେଲା। ଏ ବିନ୍ଦୁର ସ୍ଥାନାଙ୍କ କଣ ଏବେ ଲେଖିଦବ, ଏ ବିନ୍ଦୁର ସ୍ଥାନାଙ୍କ a, 0 ଦିଆହେଇଛି। ତ ଦେଖ, ତା ମାନେ ଆମେ ଲେଖିପାରିବା, ଦେଖ, CO, ଏଇ CO is perpendicular to AB କରିଦବା। CO ଯଦି perpendicular to AB କରିଦବା, ତା ମାନେ ଦେଖ, ଏଇ ଓଟା ହଉଛି କଣ ନା ଇଏ ମୂଳ ବିନ୍ଦୁ ହେଇଯିବ, ଇଏ ହବ କଣ ନା 0, 0। ତ ଦେଖ, ଆମର ଏକ୍ସ ସ୍ଥାନକୁ ବି 0 ହେଲା, ୱାଇ ସ୍ଥାନକୁ 0 ହେଲା, ଇଏ ଲମ୍ବ ହେଲା। ତା ମାନେ ଇଏ ୱାଇ ଅକ୍ଷଟା ଏକ୍ସ ଅକ୍ଷ ପ୍ରତି ଲମ୍ବ ହେଲା। ଲମ୍ବ ହେଲା ମାନେ କଣ? ପରପେଣ୍ଡିକୁଲାର, ମାନେ ଇଏ ମୂଳ ବିନ୍ଦୁ ହବ। ମାନେ ଓଟା ହଉଛି ମୂଳ ବିନ୍ଦୁ ହେଲା, ଇଏ ହଉଛି ଏକ୍ସ ସ୍ଥାନକ 0 ହବ, ୱାଇ ସ୍ଥାନକ କଣ ହବ? 0 ହବ। ତ ଦେଖ, CO is perpendicular to AB ଅର୍ଥାତ ଆମେ କହିପାରିବା BO ହେଲା। ଦେଖ, BO ସମାନ AO ହବ କି ନା? ଯେହେତୁ ସମବାହୁ ତ୍ରିଭୁଜ, ତା ମାନେ କଣ ଇଏ ଲମ୍ବ ସମଦ୍ୱିଖଣ୍ଡ କରିଦେଲା, ସମାନ କରିଦେଲା, ତା ମାନେ କଣ ହବ? BO ସମାନ AO ହେଲା କି? ତ AB ର ମଧ୍ୟବିନ୍ଦୁ କଣ ହେଲା? AB ର ମଧ୍ୟବିନ୍ଦୁ ଆମର ଓ ଆସିଗଲା। ତ ଓ ବିନ୍ଦୁର ସ୍ଥାନାଙ୍କ ଆମର କଣ ନା 0, 0, ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ତ ମନେ କରାଯାଉ ବି ବିନ୍ଦୁର ସ୍ଥାନାଙ୍କକୁ ଆମେ ନେବା ଏକ୍ସ, ୱାଇ। ତ AB ଆମେ ଏକ୍ସ, ୱାଇ ନେଲେ ବି ବିନ୍ଦୁର ସ୍ଥାନାଙ୍କ, ତ ଏ ଠାରୁ ବି ର ଦୂରତା ହେଲା କି ନାହିଁ? ତାମାନେ ଏ ହେଲା କିମ୍ବା ଆମେ କହିପାରିବା, ଦେଖ, ଏ ଠାରୁ ବି ର ଦୂରତା ବା ଆମେ ଏ ଠାରୁ ବି ର ଦୂରତା, ଆମର ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ବି ବିନ୍ଦୁର ସ୍ଥାନାଙ୍କ। ତ ଆମେ ମଧ୍ୟବିନ୍ଦୁ, ଆମେ କେତେ ମଧ୍ୟବିନ୍ଦୁଟା ବାହାର କରିବା। ଓ ହଉଛି କଣ ନା ଯେହେତୁ ଆମର AB ର ମଧ୍ୟବିନ୍ଦୁ, ତ AB ର ମଧ୍ୟବିନ୍ଦୁ ସ୍ଥାନାଙ୍କ ଆମେ ବାହାରିବା ପ୍ରଥମ। ତ ଫର୍ମୁଲାଟା କଣ ନା x1 plus x2 by 2 comma y1 plus y2 by 2। ତ ଏଠି x1 କେତେ? ଦେଖ, ଏ ଆଉ ବି, x1 ହଉଛି ଏ ଆଉ y1 ହଉଛି 0, x2 ହଉଛି କେତେ ନା x2 ହଉଛି ଆମର ମାଇନସ୍ ଏ, y2 ଆଉ y2 କେତେ ହେଲା, ସରି, ଆମର କ'ଣ ବାହାର କରୁଛେ ନା ମଧ୍ୟବିନ୍ଦୁ ବାହାର ହଉଛି, ହେଲା। X1 ଆମର ଏଠି କେତେ ହେବ? Y1 plus Y2 କହିଛି ନା। ତ ଦେଖ, ଏଠି ୱାଇ ଆମେ ମନେ କରାଯାଉ x1ଟା କେତେ ନେଇଛେ ଆମର? X1ଟା ନେଲେ ଆମର ଏ ବିନ୍ଦୁର ସ୍ଥାନ ଗୁଡାକ x1 ଆଉ y1 ନେଲେ। ବି ବିନ୍ଦୁଟାକୁ ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତାମାନେ ଏଠି ଏକ୍ସଟା ଆମର ଏକ୍ସ, ୱାଇଟା ହଉଛି କେତେ ନା ୱାଇ। ତ ଆମର ଏ ବି ର ମଧ୍ୟବିନ୍ଦୁ ବାହାରେ, ମଧ୍ୟବିନ୍ଦୁ ସ୍ଥାନକୁ ଆମେ x1 plus x2 by 2, y1 plus y2 by 2। ତ x1 କେତେ ନା x1 ହଉଛି ଆମର ଏଠି କେତେ ହେବ ନା ଇଏ x1ଟା ହଉଛି ଏକ୍ସ ହେବ। ତ x2ଟା କେତେ ହେବ? ମନେକର ଆମେ ଏ ବି ର ମଧ୍ୟବିନ୍ଦୁ ନେବା ବା ଆମେ ଏଟାକୁ ଏକ୍ସ ନେବା, ଏକ୍ସ ଏଟାକୁ ଏକ୍ସ ନେବା, କିମ୍ବା ଧର ଏଟାକୁ ଆମେ ଏକ୍ସ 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 ନେବା, ଏଟାକୁ ଆମର x1 ନେବା, ଏଟାକୁ y1 ନେବା, x2 ନେବା, ଏଟାକୁ ଆମେ y2 ନେବା। ତ ଦେଖ, x1 plus x2 by 2, ତାମାନେ ଏକ୍ସ ପ୍ଲସ୍ ଏ ହେବ, ବାଇ ଟୁ ହେବ। ଠିକ ସେହିପରି y plus 0 by 2। ତାମାନେ ମଧ୍ୟବିନ୍ଦୁ ସ୍ଥାନ କ'ଣ ପାଇଲେ ନା ଏକ୍ସ ପ୍ଲସ୍ ଏ। ଏଟା କେତେ ପାଇଲେ ନା x plus a by 2 ପାଇଲେ, comma y plus 0 by 2 ପାଇଲେ, ହଁ କି ନାହିଁ? କିନ୍ତୁ ଦେଖ, ଆମେ ମଧ୍ୟବିନ୍ଦୁଟା ପାଇଛେ କ'ଣ? ମଧ୍ୟବିନ୍ଦୁ ଓଟା ଯେହେତୁ ଆମର ମଧ୍ୟବିନ୍ଦୁଟା C O perpendicular to AB ପାଇଛେ, ତାମାନେ ଏ ଓ ମୂଳ ବିନ୍ଦୁ ହେଲା, ତାମାନେ ଏକ୍ସ ସ୍ଥାନାଙ୍କ 0 କମା ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ କେତେ ପାଇଛେ? 0 ପାଇଛେ। ତ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ? ଦେଖ, ଏଠି ଆମର ଏକ୍ସ ଆମର এবି ର ମଧ୍ୟବିନ୍ଦୁ ସ୍ଥାନାଙ୍କ ପାଇଛେ ଆମେ, ପାଇଲେ କ'ଣ? X plus a by 2। ଇଏ ହେଉଛି ଏକ୍ସ ସ୍ଥାନାଙ୍କ ପାଇଲେ, ଆମର ୱାଇ ସ୍ଥାନାଙ୍କ ପାଇଲେ y plus 0 by 2, ହଁ କି ନାହିଁ? ତ ଦେଖ, ଆମର ଏବିଟା କେତେ ଆଇଛି ଦେଖ ଆମର। କିନ୍ତୁ ଏଠି ଆମର ଦିଆହେଇଛି କେତେ ଆମର এবି, ଯେହେତୁ ଆମର ଓଟା ହଉଛି କ'ଣ এবି ର ମଧ୍ୟବିନ୍ଦୁ ବୋଲି ଆମେ ଜାଣିଛେ, ମାନେ এবି ସମାନ ବି ଓ ସମାନ ଓ ଏ କଲେ, ତାମାନେ ଇଏ ହଉଛି ମଧ୍ୟବିନ୍ଦୁ ହେଲା କି ନାହିଁ? ତ ମଧ୍ୟବିନ୍ଦୁ ଏକ୍ସଟା 0, ୱାଇଟା 0। ତ ଆମେ ଲେଖିପାରିବା କି ନାହିଁ ପ୍ରଶ୍ନ ଅନୁଯାୟୀ x plus x1 plus x2 by 2 ସମାନ 0। ଠିକ ସେହିପରି ଆମେ ଲେଖିପାରିବା y1 plus y2 by 2 ସମାନ 0। ତ ଦେଖ, ଆମର x plus a by 2, x1 plus x2 ଆମେ କେତେ ବାହାର କରିଦେଲେ ନା x plus a by 2 comma a by 2 ସମାନ 0। Y plus ଆମର y1 plus y2 ଟା କେତେ ପାଇଥିଲେ ନା y plus y1 plus y2 by 2 ମାନେ କେତେ ପାଇଥିଲେ ନା y plus 0 by 2 ସମାନ 0। ତ ଦେଖ, x plus a ସମାନ କ'ଣ? 2 ଇଣ୍ଟୁ 0 କେତେ ହେବ? 0 ହେବ କି ନାହିଁ? x plus a ସମାନ 0। ଏମିତି ଦେଖ, y plus 0, 2 into 0 କେତେ? 0। Y plus 0 ସମାନ 0। ତ ଦେଖ, ଏଇ ପ୍ଲସ୍ ଏଟା ସମାନ ଚିହ୍ନ ବଦଳିଲେ କ'ଣ ହେବ? ମାଇନସ୍ ହେଇଯିବ। x ସମାନ ମାଇନସ୍ ଏ ହେଲା, y ଟା କେତେ ପ୍ଲସ୍ 0ଟା y ସମାନ କ'ଣ ହେବ? x ସମାନ ଆମର ଆସିଲା ମାଇନସ୍ ଏ, ସେମିତି y ସମାନ କ'ଣ ଆସିଲା ନା 0। ତା ମାନେ ଆମର ଏଇ ବିଭିନ୍ନ ସ୍ଥାନ ଗୁଡାକ ଆମେ x କମା y ନେଇଥିଲେ, ତା ମାନେ x ଟା ଆମର ପାଇଲେ ମାଇନସ୍ ଏ, y ଟା ପାଇଲେ ଆମେ 0। ବୁଝିହେଲା? ତ ଲେଖିଦବ ବି ବିନ୍ଦୁର ସ୍ଥାନାଙ୍କ ତ ମାଇନସ୍ ଏ କମା 0 ହେଲା। ଠିକ ସେହିପରି ଆମେ ଦେଖ ଏ ବି ର ଦୂରତା ବାହାରିବା। ଏ ବି ର ଦୂରତା ବାହାରିବାର ଫର୍ମୁଲାଟା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର କି ନାହିଁ? ତ ଏ ର ସ୍ଥାନାଙ୍କ ଗୁଡାକ ଆମର କ'ଣ ଦିଆଯାଇଥିଲା ନା ଏ ର ସ୍ଥାନାଙ୍କ ଦିଆଯାଇଥିଲା ଏ କମା 0। ବି ର ସ୍ଥାନାଙ୍କ କେତେ ପାଇଲେ ନା ମାଇନସ୍ ଏ କମା 0 ପାଇଲେ। ତାମାନେ ଦେଖ, ଆମର ଏଠି କ'ଣ ଆସିଯିବ ନା ଏକ୍ସ ହେଲା ଆମର ଏଇଟାକୁ ଆମେ କ'ଣ ନେବା ନା ଏ ଧର ଆମେ x1 y1 ନେବା, ଏଟାକୁ ଆମେ x2 y2 ନେବା କି ନାହିଁ? ଯେଟା ନା ନେଲେ ବି ହେବ। ତ ମନେକର ଧରାଯାଉ ଆମେ ଏଟାକୁ ନେଲେ କ'ଣ x1 x ହେଲା, x2 ଇଏ ନେଲେ ଆମର କ'ଣ ଇଏ ହଉଛି ଆମେ ନେଲେ ଇଏ ହଉଛି x2 ନେଲେ, ଇଏ ହଉଛି y2, ଇଏ ନେବା ଧର x1, ଇଏ ନେବା y1। ତାମାନେ x2 minus କ'ଣ ହେବ? x2 minus x1 ର ହୋଲ ସ୍କୋୟାର। ତାମାନେ କ'ଣ root over x2 minus ଦୂରତାର formula root over of x2 minus x1 ର whole square plus y1 plus, sorry, plus y2 minus y1 ର ହୋଲ ସ୍କୋୟାର। ତ ଏଠୁ ଦେଖ, ମୁଁ ଦୂରତା ନେଲି ମାନେ ମୁଁ ଏଟାକୁ ନେଲି କ'ଣ x1 y1 ନେଲି, ମାନେ ଇଏ ନେଲି x1, ଦେଖ ଲେଖିଦେଇଛି x1 y1 ନେଲି, ଏଟାକୁ ଧର ନେଲି ଆମେ x2 y2 ନେଲି। ବୁଝିହେଲା କି? ତ ଦେଖ, ହେଲା, ତ ଦୂରତା এবି ର ଦୂରତାର ଫର୍ମୁଲା ପକେଇଦବ root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଅଛି ନା ଏ ଅଛି, ଏ ମାଇନସ୍ ହେଲା x1 କେତେ ଅଛି ନା ମାଇନସ୍ ଅଛି, ତାମାନେ ଏ ମାଇନସ୍ ମାଇନସ୍ ଏ ର ହୋଲ ସ୍କୋୟାର ପ୍ଲସ୍ y2 କେତେ ଅଛି? y2 ଅଛି 0, 0 ମାଇନସ୍ 0 ର ହୋଲ ସ୍କୋୟାର ହେଲା କି? ତ ଦେଖ, ଏ ମାଇନସ୍ ମାଇନସ୍ ଏ ର ହୋଲ ସ୍କୋୟାର ତ କ'ଣ ହବ? ମାଇନସ୍ ଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ କେତେ ହବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ ଏ କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାମାନେ ଏ ପ୍ଲସ୍ ଏ କେତେ ନା 2a, 2a ର ହୋଲ ସ୍କୋୟାର ହେଲା କି ନାହିଁ? 2a ର whole square plus 0 0 minus 0 0, 0 square। ତ ରୁଟ୍ ଓଭର 2a ର ସ୍କୋୟାର କେତେ ନା 4a square plus 0। ତ କେତେ ହବ ନା 4a square plus 0 କେତେ ନା 4a square root over, ତାମାନେ କେତେ 4 root over 2 a square root over ହଉଛି ଏ, ତାମାନେ 2a ଆସିଗଲା। ତାମାନେ ଆମର ଏ ବି ଯଦି ଆସିଗଲା 2a, ମାନେ ଏ ର ଆସିଲା 2a, ତାମାନେ ଆମର କି ହେବ? ଯେହେତୁ ସମବାହୁ ତ୍ରିଭୁଜ ଏ ବି ସମାନ ବି ସି ସମାନ ଅଛି, ତାମାନେ ବି ସି ବି ହେବ 2a, A C B ହେବ କେତେ ନା 2a। ତ ସମବାହୁ ତ୍ରିଭୁଜର ଉଚ୍ଚତାଟା ବାହାରିବା। ଉଚ୍ଚତା ମାନେ କ'ଣ ଏଠି ସି ଅଛି ଉଚ୍ଚତା। ତ ଦେଖ, ସମବାହୁ ତ୍ରିଭୁଜ ଉଚ୍ଚତା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ √3/2 ଇଣ୍ଟୁ ବାହୁଟା କେତେ ବାହାରିଛି ନା ରୁଟ୍ ବାହୁର ଦୈର୍ଘ୍ୟ କେତେ √3/2 କଲେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, ତ √3/2 ଇଣ୍ଟୁ ବାହୁଟା ପାଇଲେ 2a, ତ 2 2 କ୍ୟାନସେଲ ହେଲା, √3 ଇଣ୍ଟୁ ଏ, ତ √3a। ତାମାନେ ଏ ଉଚ୍ଚତାଟା କେତେ ପାଇଲେ ନା √3a ପାଇଲେ ହେଲା କି? ଉଚ୍ଚତା ପାଇଲେ √3 ଏ ପାଇଲେ। ତାମାନେ ସି ବିନ୍ଦୁର ସ୍ଥାନାଙ୍କ ଦେଖ, ସି ବିନ୍ଦୁର ସ୍ଥାନାଙ୍କ ଆମେ କେତେ ପାଇବା ତେବେ? ଯଦି ଇଏ √3 ଏ ହେଲା, ତ ଇଏ ତ ମୂଳ ବିନ୍ଦୁ କି ନାହିଁ? ଇଏ ହଉଛି 0 ହଉଛି ମୂଳ ବିନ୍ଦୁ, ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ତାମାନେ ଆମର ଏଠି ସି ସ୍ଥାନାଙ୍କ କେତେ ହେବ? ଇଏ ଯଦି 0 ଆସିଲା, ଇଏ ହେବ କ'ଣ? 0, √3 ଏ। କି ପାଇଁ ନା ଇଏ ୱାଇ ଅକ୍ଷ ଉପରେ ବସିତ, ତେଣୁ ଆମର କ'ଣ ହେବ? ଇଏ √3 ଏଟା ୱାଇ ର ସ୍ଥାନାଙ୍କ ହେବ। ତ 0, √3 ଏ ହେଲା। ତ ସି ବିନ୍ଦୁର ସ୍ଥାନାଙ୍କ ପାଇଗଲେ ଆମେ, ଏ ବିନ୍ଦୁର ବି ସ୍ଥାନାଙ୍କ ପାଇଗଲେ। ଦେଖ, ଏ ବିନ୍ଦୁ ସ୍ଥାନାଙ୍କ କ'ଣ ପାଇଲେ ନା, ଫାର୍ଷ୍ଟ କ୍ୱେଶ୍ଚନଟା ଆମର ତିନୋଟି ଯାକ ସ୍ଥାନାଙ୍କର ମଧ୍ୟବିନ୍ଦୁ, ମାନେ ତିନୋଟି ଯାକ ଆମେ କ'ଣ ସ୍ଥାନାଙ୍କ ମାଗିଥିଲା, ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନ, ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ମାଗିଥିଲା। ତ ଏ ବିନ୍ଦୁର ସ୍ଥାନାଙ୍କ ତ ଦିଆହେଇଥିଲା ଅଲରେଡି କ'ଣ ଏ କମା 0। ତ ଅନ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ, ବି ର ସ୍ଥାନାଙ୍କ ପାଇଲେ -1, 0। ସି ର ସ୍ଥାନାଙ୍କ କେତେ ପାଇଲେ ନା 0, √3 ଏ ହେଲା। ଏଟା ଆମର କେମିତି ଥିଲା? ଏଟା ହଉଛି ଆମର କ୍ୱେଶ୍ଚନ ବିଟ୍ 1 କ୍ୱେଶ୍ଚନ ଥିଲା। କ'ଣ ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ପାଇଲେ ଆମେ କେତେ ନା ଏ ର ସ୍ଥାନ, ସରି, ବି ର ସ୍ଥାନାଙ୍କ ପାଇଲେ -1, 0 ପାଇଲେ, ସି ର ସ୍ଥାନାଙ୍କ ପାଇଲେ ଆମେ 0, √3 ଏ। ତାପରେ କ'ଣ କରିଥିଲା ନା ବାହୁ ମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବାହୁଟା ଦୈର୍ଘ୍ୟ ଆମେ କେତେ ପାଇଲେ ନା 2 ଏ ପାଇଲେ, ବି 2 ଟା ବି ଆସିଗଲା। ଦେଖ, ଆମର ଏ ବି ରେ ଯେହେତୁ 2 ଏ, ତାମାନେ ବି ସି ବି ହେବ 2 ଏ, ଆମର ଏ ସି ବି ହେବ 2 ଏ। କି ପାଇଁ ନା ଆମର ଇଏ ଯେହେତୁ ସମବାହୁ ତ୍ରିଭୁଜ। ତ ଦୁଇଟା ଯାକ କ୍ୱେଶ୍ଚନ ଆସିଗଲା, ଦୁଇଟା ଯାକ କ୍ୱେଶ୍ଚନ ଆନ୍ସର ଆସିଗଲା। ଦେଖ, ଲେଖିଦେଇଛି, ସମବାହୁ ତ୍ରିଭୁଜର ଅନ୍ୟ ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ ବି ର ସ୍ଥାନାଙ୍କ ହେଉଛି କ'ଣ ନା -1, 0 ଓ ସି ବିନ୍ଦୁ ସ୍ଥାନାଙ୍କ 0, √3 ଏ ଏବଂ ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ କେତେ ନା 2 ଏ ଆସିଗଲା। ତାପରେ ଦେଖ, ଆମକୁ କ'ଣ କହିଥିଲା ନା ବି ଇ ମଧ୍ୟମର ଦୈର୍ଘ୍ୟ ମାଗିଥିଲା ବିଟ୍ 3ରେ, ବିଟ୍ 4ରେ କ'ଣ ଅଛି ନା ଜି ବିନ୍ଦୁର ସ୍ଥାନାଙ୍କ ମାଗିଛି। ତ ଦେଖ, ଆମେ ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାରିବା। ଏସି ର ମଧ୍ୟବିନ୍ଦୁ, ଏ ର ସ୍ଥାନାଙ୍କ ପାଇଛେ, ସି ର ସ୍ଥାନାଙ୍କ ପାଇଛେ, ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଯିବା, ପାଇପାରିବା କି ନାହିଁ? କି ପାଇଁ ନା ଆମେ x1 plus x2 by 2 କରିଦେବା, y1 plus y2 by 2 କରିଦେବା। ତାମାନେ ଏଟାକୁ x1 y1 ନେବା, ଏଟାକୁ ଆମେ x2 y2 ନେବା। ହେଲେ ଆମେ ଇ ବିନ୍ଦୁର ସ୍ଥାନାଙ୍କ ପାଇଯିବା, ମଧ୍ୟବିନ୍ଦୁ ସ୍ଥାନାଙ୍କ। ତ ଦେଖ, ଲେଖିଦେବି ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମନେ କରାଯାଉ ଏସି ର ମଧ୍ୟବିନ୍ଦୁ ସ୍ଥାନାଙ୍କ ହଉଛି ଇ। ତ ଇ ର ସ୍ଥାନାଙ୍କ କେମିତି ମିଳିଯିବ ନା ଦେଖ, x1 plus x2 by 2 comma y1 plus y2 by 2। ତ x1 କେତେ ନା ଏ ର ସ୍ଥାନ ଗୁଡାକ ଆମେ ଯଥାକ୍ରମେ x1 y1 ନେବା ଏବଂ ସି ର ସ୍ଥାନ ଗୁଡାକ ଯଥାକ୍ରମେ ଆମେ x2 y2 ନେବା। ତାମାନେ x1 plus x2 by 2, x1 ହଉଛି ଏ, ଆମର x2 କେତେ ନା 0। ତାମାନେ a plus 0 by 2 comma y1 plus y2 by 2। ତ y1 ଟା କେତେ ଅଛି? y1 ଟା ଆମର ଏଠି ଅଛି କେତେ? 0। y2 ହଉଛି √3 ଏ। ତ 0 plus √3 a by 2। ତ a plus 0 କେତେ ନା a, a by 2 ହେଲା, comma 0 plus √3, √3 a by 2। ତ ଆମେ ଏସି ର ମଧ୍ୟବିନ୍ଦୁ ଇ ର ସ୍ଥାନାଙ୍କ କେତେ ପାଇଲେ ନା a by 2 comma √3 a by 2, √3 a by 2 ପାଇଗଲେ ଆମେ କ'ଣ ନା ଇ ବିନ୍ଦୁର ସ୍ଥାନାଙ୍କ। ତ ଦେଖ, ଆମେ ଇ ବିନ୍ଦୁର ସ୍ଥାନାଙ୍କ ପାଇଗଲେ, ଆମେ ବି ଇ ବି ବି ର ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଇ ବିନ୍ଦୁର ପାଇଗଲେ। ଆମେ ଜି ର ଆମେ ସ୍ଥାନାଙ୍କ ପାଇବା, ବି ର ଦୂରତା ବାହାରେଇ ଦେବା, ବି ର ଦୂରତା ବାହାରିଦେବା ଫାର୍ଷ୍ଟ। ଦେଖ, ତ ବି ର ଦୂରତା ଯଦି ବାହାରି ଯିବ, ତାପରେ ଆମେ କ'ଣ କରିବା ନା ତାର ଆମେ ଜି ବିନ୍ଦୁର, ଆମେ କ'ଣ ଜି ବିନ୍ଦୁର ସ୍ଥାନାଙ୍କ ପାଇଯିବା କି ନାହିଁ? ତ ଦେଖ, ବି ର ଦୂରତା ବାହାରିବା, ଦୂରତାର ଫର୍ମୁଲା ପକେଇଦେବା। ଦେଖ, root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ, ଦେଖ, ଆମେ ଏଠି ବି ର ସ୍ଥାନ ଗୁଡାକ ଯଥାକ୍ରମେ କ'ଣ ନେବା ନା ଆମେ x2 y2 ନେଇଯିବା। ହେଲା, ବି ର ସ୍ଥାନ ଗୁଡାକ ଆମେ କ'ଣ ନେବା, ସରି, ବି ର ସ୍ଥାନ ଗୁଡାକ ଆମେ x1 y1 ନେବା। ହେଲା, ଏକ୍ସ ବି ର, ସରି, ବି ଇ ର ଦୂରତା କହିଛି ନା, ବି ଇ ର ଦୂରତା ମାନେ ଆମେ କ'ଣ କରିବା ନା ଇଏ ତାକୁ ନେବା କ'ଣ, ଇଏ ତାକୁ ନେବା, ଏଟାକୁ ନେବା x1 y1 ନେବା, ଏଟାକୁ ଆମେ x2 y2 ନେବା। ଦେଖ, ଇଏ ଆମ ବି ର ସ୍ଥାନ ଗୁଡା କ'ଣ ହବ? ଇଏ ହଉଛି x1 y1 ନେବା, ଇଏ ହଉଛି x2 y2 ନେବା। ତ ଦେଖ, ବି ର ଦୂରତା କ'ଣ? Root over of x2 minus x1 ର whole square plus y2 minus y1 whole square। ତ ରୁଟ୍ ଓଭର ଅଫ x2 ଟା କେତେ ଅଛି ନା a by 2, ତା ମାନେ a by 2 ଏଟା କୁଟ୍ର ଭିତରେ ରଖିଦବ, a by 2 minus x1 କେତେ ଅଛି ନା minus a, minus minus a ର whole square plus y2 minus y1 ର ହୋଲ ସ୍କୋୟାର। ତ y2 କେତେ ଅଛି ନା √3 a by 2, ଆମର y1 କେତେ ଅଛି ନା 0 ର ହୋଲ ସ୍କୋୟାର। ତ root over of a by 2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ a by 2 plus a ର ଟୋଟାଲଟାର whole square plus √3 a by 2 minus 0 କ'ଣ ହେବ? √3 a by 2 ର ହୋଲ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ 2 ଟାକୁ ତଳେ କେତେ ଅଛି? 1 ଅଛି। 2 1 ଲସାଗୁ ନେବେ 2 ହେଲା। 2 ରେ 2 ହରଣ କରିବ କେତେ ହେବ ନା 1, 1 into a, a plus 2 ରେ 1 ଅଛି, 1 ହରଣ 2 କଲେ କେତେ? 2 ହେଲା କି ନାହିଁ? 2 ଇଣ୍ଟୁ ଏ କେତେ ନା 2 ଏ। ତ a plus 2 a by 2 ର whole square plus √3 a by 2 ର ହୋଲ ସ୍କୋୟାର। ତ root over of a plus 2 a କେତେ ନା 3 a, 3 a by 2 ର whole square plus √3 a by 2 ର ହୋଲ ସ୍କୋୟାର। ତ ରୁଟ୍ ଓଭର ଅଫ 3 a ର ସ୍କୋୟାର କେତେ ନା 3 ର ସ୍କୋୟାର ଅଛି 9, a ର ସ୍କୋୟାର ଅଛି a square, 9 a square by 2 ର ସ୍କୋୟାର ଅଛି କେତେ ନା 4 ହେଲା, ପ୍ଲସ୍ √3 a ର ହୋଲ ସ୍କୋୟାର ମାନେ √3 a into √3 a, √3 √3 into √3 3, 3 into a ର ସ୍କୋୟାର କ'ଣ a square। ତ √3 a square by 4, 2 ର ସ୍କୋୟାର କେତେ ହେବ? 4। ତ root over of 9 a square by 4 plus 3 a square by 4।
ତ ଦେଖ, ରୁଟ୍ ଓଭର ଆମର କେତେ ଆସିଲା ନା ଲସାଗୁ ନେଇଯିବା, 9 ସ୍କୋୟାର ବାଇ 4 ଅଛି, ପ୍ଲସ୍ 3 ସ୍କୋୟାର ବାଇ 4 ଅଛି। ତ 4 ଲସାଗୁ ନେଇଯିବା। ତ 4 4 4 କଲେ କେତେ? 1, 1 ଇଣ୍ଟୁ 9 ସ୍କୋୟାର ମାନେ 9 square plus root over ହେଲା, root over of 9 square plus 4 ରେ 4 କଲେ କେତେ ନା 1, 1 ଇଣ୍ଟୁ 3 ସ୍କୋୟାର କ'ଣ ହେବ? 3 ସ୍କୋୟାର। ତ root over of 9 square plus 3 square by 4। ତ 9 ସ୍କୋୟାର ପ୍ଲସ୍ 3 ସ୍କୋୟାର କେତେ ନା 12 ସ୍କୋୟାର ବାଇ କେତେ ହେବ? 4। 4 ରେ 12 ଟା କାଟିଦେଲେ କେତେ ହେବ ନା 3। ତ ରୁଟ୍ ଓଭର ଅଫ୍ 3 ସ୍କୋୟାର। ତ ରୁଟ୍ ଓଭର ଅଫ୍ କେତେ ହେବ? 3 ସ୍କୋୟାର ମାନେ କ'ଣ? 3 ର ରୁଟ୍ 3 କରିଦେବ, ଏ ସ୍କୋୟାର କ'ଣ ରୁଟ୍ଟା ଉଠେଇଦେଲେ ଏ ହେବ, ରୁଟ୍ 3 ଏ ଆସିଯିବ। ତ ବିଇ ମଧ୍ୟମାର ଦୈର୍ଘ୍ୟଟା ଆମେ କେତେ ପାଇଲେ ନା ରୁଟ୍ 3 ଏ ପାଇଲେ, ହେଲା କି ନାହିଁ? ତ ଆମର ବିଟ୍ 3 କ୍ୱେଶ୍ଚନଟା କମ୍ପ୍ଲିଟ୍ ହେଇଗଲା। ବିଇ ର ମଧ୍ୟମାର ଦୈର୍ଘ୍ୟଟା କେତେ ପାଇଲେ ନା ରୁଟ୍ 3 ଏ ପାଇଲେ। ତାପରେ କ୍ୱେଶ୍ଚନଟା କି ହେଇଛି? ଆଇଭି ଅଛି। ଦେଖ, ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କେତେ କହିଛି। ଦେଖ, ଜି ହଉଛି କ'ଣ ନା ଜି ବିନ୍ଦୁ ହଉଛି ଆମର ତ୍ରିଭୁଜ ଏବିସି ର ଭର କେନ୍ଦ୍ର। ତ ଦେଖ, ଜି ବିନ୍ଦୁର ଯଦି ଭର କେନ୍ଦ୍ର ଆମେ ଜାଣିଛେ, ତ ଭର କେନ୍ଦ୍ରର ଫର୍ମୁଲା ଗୋଟେ ଥିଲା। ଜି ବିନ୍ଦୁର ଭର କେନ୍ଦ୍ର ଯଦି ହେଇଥିବ, ତ ଫର୍ମୁଲାଟା କ'ଣ? ତାର ମଧ୍ୟବିନ୍ଦୁଟା କେମିତି ବାହାରିବ? ଜି ବିନ୍ଦୁର ସ୍ଥାନାଙ୍କଟା କେମିତି ବାହାରିବ? ଯଦି ଜି ବିନ୍ଦୁ ଯଦି ଗୋଟେ ଭର କେନ୍ଦ୍ର ହେଇଥିବ ଗୋଟେ ତ୍ରିଭୁଜର, ତାମାନେ ଆମେ ଜାଣିଥିଲେ କ'ଣ ଭର କେନ୍ଦ୍ରର ଆମର ଗୋଟେ ଫର୍ମୁଲା ଥିଲା, ତାର ଜି ବିନ୍ଦୁର ସ୍ଥାନାଙ୍କଟା କେମିତି ବାହାରିବ ନା x1 plus x2 plus x3 by 3 ହେଲା, ୱାଇ ସ୍ଥାନାଙ୍କ y1 plus y2 plus y3 by 3। ତ ଦେଖ, ଲେଖିଦେବ ଏଇଠି କ'ଣ ନା ଜି ବିନ୍ଦୁ ହଉଛି କ'ଣ ନା ABC ସମବାହୁ ତ୍ରିଭୁଜର ଭର କେନ୍ଦ୍ର। ତ ଜି ବିନ୍ଦୁର ସ୍ଥାନାଙ୍କ ହେଲା, ଜି ହଉଛି କ'ଣ ନା ଭର କେନ୍ଦ୍ର, ତାମାନେ ଜି ହଉଛି ଭର କେନ୍ଦ୍ର ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ ନା x1 plus x2 plus x3 by 3 ହେଲା, y1 plus y2 plus y3 by 3। ତ x1 କେତେ ନା x1 ଦେଖ ଆମର ନେଇଛେ କ'ଣ ନା ଆମର x1 ଟା ହଉଛି, ଦେଖ, ଏ ବିନ୍ଦୁର ସ୍ଥାନ ଗୁଡାକୁ ଆମେ ନେବା କ'ଣ ନା x1 ନେବା, ବି ବିନ୍ଦୁର ସ୍ଥାନ ବି ବିନ୍ଦୁର x ସ୍ଥାନ ଗୁଡାକୁ ନେବା x2, C ବିନ୍ଦୁର ଦେଖ ଆମର x ସ୍ଥାନକୁ ନେବା ଆମେ x3। ଠିକ ସେହିପରି ଏ ବିନ୍ଦୁର ଆମର y ସ୍ଥାନ ଗୁଡାକୁ ନେବା, y ସ୍ଥାନକୁ ନେବା ଆମେ y1, ବି ବିନ୍ଦୁର y ସ୍ଥାନକୁ, ବି ବିନ୍ଦୁର y ସ୍ଥାନକୁ ଆମେ ନେବା y2, C ବିନ୍ଦୁର y ସ୍ଥାନକୁ ନେବା ଆମେ y3। ତାମାନେ ଦେଖ, ଏ ବିନ୍ଦୁର ଆମର x ସ୍ଥାନ କେତେ ଅଛି? x1 ଟା ମାନେ a ପ୍ଲସ୍ x2 ମାନେ ବି ସ୍ଥାନକୁ x ଟା ମାନେ କେତେ ନା ମାଇନସ୍ ଏ ପ୍ଲସ୍ x3 ମାନେ କ'ଣ ସି ବିନ୍ଦୁର x ସ୍ଥାନକୁ ମାନେ 0, 0 ବାଇ 3 କରିଦେବ, କମା y1 କେତେ ଅଛି? ଏ ବିନ୍ଦୁର x ସ୍ଥାନକ କେତେ ଅଛି ନା ଏ ବିନ୍ଦୁର y ସ୍ଥାନ କେତେ ଅଛି ନା 0 ଅଛି, 0 ପ୍ଲସ୍ ବି ବିନ୍ଦୁର y ସ୍ଥାନ କେତେ ଅଛି ନା 0 ପ୍ଲସ୍ y ଆମର ସି ବିନ୍ଦୁର y ସ୍ଥାନ କେତେ ଅଛି ନା ରୁଟ୍ 3 ଏ ହେଲା, ବାଇ କେତେ ହେବ ନା 3। ତ ଦେଖ, ଏ ପ୍ଲସ୍ ମାଇନସ୍ କ୍ୟାନସେଲ ଯିବ କି ନାହିଁ? A minus a, a minus a କ'ଣ ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ ହେଇଗଲା। ତ 0 ବାଇ 3 କମା ତାପରେ 0 ପ୍ଲସ୍ 0 କ'ଣ 0 plus 0 plus 0 plus root 3 a, ତାମାନେ କ'ଣ ରୁଟ୍ 3 ଏ ବାଇ 3। ତ 0 by 3 comma root 3 a by 3, ତାମାନେ 0 ବାଇ 3 କେତେ? 0, 0 comma root 3 a by 3। ତାମାନେ ଆମେ ପାଇଗଲେ କି ନାହିଁ ଜି ବିନ୍ଦୁର ସ୍ଥାନକୁ ଆମେ କେତେ ପାଇଲେ ନା 0 comma root 3 a by 3। ଏ ହେଲା ଆନ୍ସର। ତ ଦେଖ, ତୁମର ଏଇ ନମ୍ବର 20 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଅନୁଶୀଳନୀ 6 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବାକୁ ନୋଟିଫିକେସନ୍ ପଳେଇବ। Thank you.